ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ କୁର୍ସୀ ପଞ୍ଚାୟତଠାରେ ଗାଡ଼ାଘାଟ ଗ୍ରାମର ଦୁଇ ଜଣ ବନ୍ଧୁ ସୁବାସ ପାଙ୍ଗି ଓ ବନ୍ଧୁ ସାଆନ୍ତା ଗୋଟିଏ ବାଇକ୍ରେ ସକାଳ 9ଟା ସମୟରେ କୁର୍ସୀ ଆଡ଼କୁ ଯାଉଥିଲେ। ହେଲେ କୁର୍ସୀ ପୋଲ ନିକଟରେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବନ୍ଧୁ ସାଆନ୍ତା ଆହତ ହୋଇ ବେହୋସ ହୋଇ ପଡ଼ିଯାଇଥିଲେ। ହେଲେ ବେହୁସ ବନ୍ଧୁଙ୍କୁ ସେଠାରେ ଛାଡ଼ି ପଳାଇ ଯାଇଥିଲେ ସୁବାସ ପାଙ୍ଗି। ତେବେ କିଛି ସମୟ ପରେ ସେହି ରାସ୍ତା ଦେଇ ବନ୍ଧୁ ସାଆନ୍ତାଙ୍କ ପୁଅ ସ୍କୁଲକୁ ଯାଉଥିଲେ ଏବଂ ରାସ୍ତାରେ ତାଙ୍କର ବାପା ବେହୁସ ଭାବରେ ପଡ଼ିଥିବାର ଦେଖି ସେ ସେହିଠାରେ ହିଁ ଜଗି ରହିଥିଲେ। ତେବେ କିଛି ସମୟ ପରେ ସେହି ରାସ୍ତା ଦେଇ କ୍ରିଷ୍ଣା ସାହୁ ନାମକ ଜଣେ ଯୁବକ ଯାଉଥିବା ସମୟରେ ବନ୍ଧୁ ସାଆନ୍ତାଙ୍କୁ ଉଦ୍ଧାର କରି ନିକଟସ୍ଥ କୁର୍ସୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଅନ୍ୟପଟେ ଦୁର୍ଘଟଣା ପରେ ନିଜ ସାଙ୍ଗରେ ଯାଉଥିବା ବନ୍ଧୁ ଛାଡ଼ି ଚାଲି ଯାଇଥିବା ବେଳେ ଜଣେ ଅଜଣା ପଥିକ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।